ये आपको दिखाई दे रहा है कुछ कलर? कोई कलर दिखाई दे रहा है कि कुछ नहीं? कोई कलर नहीं है। कोई कलर।
ଭାଇରାଲ ହେଉଥିବା ଏ ଭିଡିଓକୁ ଭଲ କରି ଦେଖନ୍ତୁ। ସାମ୍ନାରେ ଦେଖୁଥିବା ଭିଜୁଆଲ ଆପଣଙ୍କୁ ଆଶ୍ଚର୍ଯ୍ୟ କରୁଥାଇପାରେ। ପାଣିରେ କାହିଁକି ଜଣଙ୍କ ହାତ ବୁଡ଼ା ଯାଉଛି? ଉକ୍ତ ମହିଳା ଜଣକ କିଏ? କାହିଁକି ଏ ମହିଳାଙ୍କୁ ସଭିଏଁ ଘେରାବନ୍ଦୀ କରି ରଖିଛନ୍ତି? ଏ ପ୍ରଶ୍ନ ଆପଣଙ୍କ ମନକୁ ଆନ୍ଦୋଳିତ କରୁଥାଇପାରେ। ତେବେ ଆସନ୍ତୁ ଜାଣିବା ଏ ଭିଡିଓ ସମ୍ପର୍କରେ। କାନପୁର ସହରର ଦେହାତ ନାମକ ସହରର ଏହି ଭିଡିଓ। ଭିଡିଓରେ ଥିବା ମହିଳା ଜଣକ ହେଉଛନ୍ତି ଜଣେ ବରିଷ୍ଠ ସରକାରୀ ଅଧିକାରୀ। ହଠାତ୍ ଭିଜିଲାନ୍ସ ଭଳି ସେଠାରେ କାମ କରୁଥିବା କରପ୍ସନ ଟିମ୍ ନିକଟକୁ ମ୍ୟାଡାମଙ୍କ କାରନାମା ସମ୍ପର୍କରେ ଖବର ପହଞ୍ଚିଥିଲା। ମ୍ୟାଡାମ ଗୋଟିଏ କାମ ପାଇଁ 3 ଲକ୍ଷ ଟଙ୍କାର ଲାଞ୍ଚ ନେଉଥିବା ଜଣାପଡ଼ିଥିଲା। ଆଉ ତାପରେ କରପ୍ସନ ଟିମ୍ ହାତରେ ଧରା ପଡ଼ିଥିଲେ ମ୍ୟାଡାମ। କାରଣ ନୋଟରେ ଲାଗିଥିଲା କଲର, ଯେଉଁ କଲରକୁ କେମିକାଲରେ ବୁଡ଼ାଇବା ମାତ୍ରେ କେମିକାଲ ନାଲି ରଙ୍ଗ ହୋଇଯାଉଥିଲା। ଆଉ ତାପରେ ମ୍ୟାଡାମକୁ ଆଇନ ଅନୁଯାୟୀ ଦଣ୍ଡିତ କରାଯାଉଥିବା ଏ ଭାଇରାଲ ଭିଡିଓରୁ ଜଣାପଡ଼ିଛି। ରିପୋର୍ଟ ହ୍ୟାଙ୍ଗର ଷ୍ଟୋରି।